କ'ଣ ଖାଉଛ ସବୁ? ମଟର ସୁପ୍ ଭଲ ଲାଗୁଛି?
ବହୁତ ଟେଷ୍ଟି।
ଲାଗି ପଡ଼ିଛନ୍ତି ସମସ୍ତେ ମଟର ସୁପ୍ ଖାଇବାରେ।
ଆଉ ତୋର ଏତେ ଲଙ୍କା ପଡିଦଉଛନ୍ତି, ଭାସୁଛି ଲଙ୍କା ଗୁଡାକ।
ଆ କାଳି ବିଲେଇ, ଭଲ ଲାଗୁଛି କହୁନୁ?
ହଁ, ଭଲ ଲାଗୁଛି।
ଆଉ ଆମ ଟୁଇଁ, ଭଲ ଲାଗୁଛି?
ହଁ।
ଆ ଲୋନି, ଭଲ ଲାଗୁଛି ଟି? ରୁବୁ?
ଖାଉନୁ।
ହେ ରୁବୁ, ରୁବୁ, କଣ ଲାଗୁଛି?
ନଉନ, ହାତ ଧରି ଖାଉନୁ।
ରାଗ ଖାଉଛି।
ହଁ, ଖା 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 ଖା, ଖଟା ହାପୁଡ଼ିଆ। ହଁ, ଚାଟି ଦିଅ। ହୁଁ।
ଖାଇବି।
ଆ ବଢ଼ିଆ ଟେଷ୍ଟି ଆଉ ନା? ଖା।
ଆଉ ତା ଦେହରେ ବୁଡ଼େଇ ଖାଉନୁ।
ଏ ସେ ଖାଉଛି।
ଏ ଓଲି। ଆଉ ତା ଦେହରେ ବୁଡ଼େଇ, ସବୁଥିରେ ବୁଡ଼େଇ ଦିଏ। ହଁ ହଁ, ସେ ଖାଇଲେ ଭଲ ଲାଗିବ ନା?
ଆଲେ ସେଇଥିରେ ପକେଇକି ଖାଉନୁ, ସେଇଥିରେ ପକେଇକି ଖା।
କାଲି ତ ସ୍କୁଲ ଖୋଲା ନାହିଁ?
କାଲି କିନ୍ତୁ ମୁଁ ଯିବିନି।
କାଇଁ?
କାଲି କାନ ଫୋଡ଼ିବି।
ହାଁ?
କାନ ଫୋଡ଼ିବି।
କାନ ଫୋଡ଼ିବୁ?
କାନ ଫୋଡ଼ିନୁ?
କୋଉଠି ଫୋଡ଼ିବୁ?
ବିନା ପାଖରେ।
ଏ ହେ, ଶଳା ମେସିନରେ ଫୋଡ଼େଲୋ, କମଳା କଣ୍ଟାରେ ଛୁଞ୍ଚିରେ ଫୋଡ଼େନି। ମେସିନ୍ ପଳେଇ ବଣିଆ ପାଖରେ ଫୋଡ଼ିଦେବୁ, ତୋ ବୋଉ ସାଙ୍ଗେ ଯାଇକି ନିରାକରପୁରରେ।
ବଣିଆ ବା ଫୋଡ଼ିବ।
ସାଙ୍ଗେ ସାଙ୍ଗେ କାନରେ ଲଗେଇକି ଛାଡ଼ିଦବ।
ବଣିଆ ବା ଫୋଡ଼ିବ ଭଲ, ସାଙ୍ଗେ ସାଙ୍ଗେ ଲଗେଇବୁ, ଆସିବୁ।
ଜର ତ ହବନି, କିଛି ଜାଣିବୁନି।
ହଁ।
କାନରେ ଖାଲି ଜର ହବ।
ଏଠି ଫୋଡ଼ିବ, ଛଟ ଛଟ ହବ।
ଆମ ରୁବୁ ଫୋଡ଼ିବ ବଣିଆ ପାଖରେ ଗୋଟା କାନ। ଏ ସାଙ୍ଗେ ସାଙ୍ଗେ ନୋଥ ଲଗେଇବା, ତାକୁ ନେଇଯିବ ଥରେ ଯେ ସିଆଡ଼େ ଫୋଡ଼ିଦବ। ଆଉ ଏମିତି ଚିଡ଼ଚିଡ଼ି ହଉଛି। ହଁ, ନାଇଁ, ତାର ଗୋଟେ କାନ ଫୋଡ଼ା ହବ।
ନାଇଁ, ମୁଁ ଗୋଟେ ନୂଆ ଛୁଞ୍ଚି ଆଣିକି ଟିକେ କାନରେ ମାରିଦେବୁ ତାର ଟିକେ ରକ୍ତ ବୋହିଯିବ।
ନାଇଁ, ଗୋଟେ ଫୋଡ଼ା ହବ ତାର।
ନାଇଁ।
ସେଇ ଯୋଉ ହଉନି ଅପରତିଆ ଚିଡ଼ଚିଡ଼ି, ଆଉ ହବନି କାନ ଫୋଡ଼ିଦେଲେ।
ଏଠି ରୁବୁ, ତୋର ଯୋଉ ମୋଟା ମୋଟା ଦାମ୍ଫ ସେଇଥିରେ ଆଣିକି ପୁରା ହବ। ଏଇଠି ଭିତରେ ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି, ବଢିଆ ହେଇଛି।
ସେଇଦିନ ପୋଡ଼ା ହେଇଥାନ୍ତା ବର୍ଷ କରିଛି।
ବାବା।
କାନ ଯିବ।
ମମି, ତୋ ପକେଇବି।
ଭଲ ଲାଗୁନି।
ମଟର ତରକାରୀ କରିବ ଆଜି। ମଟର ତରକାରୀ କରିବ, ଇଏ ଅଛି ବଡ଼ି ସବୁ।
ଦଉନୁ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସୋନିଆ, ଶୁଭଲକ୍ଷ୍ମୀ ଓଡ଼ିଆ ବ୍ଲଗ୍ସକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ବାହାରି ଯାଇଛୁ ରାତିରେ ଲୁନି ପାଇଁ ସାଇକେଲ କିଣିବାକୁ। ଆଉ ଦେଖନ୍ତୁ, ପୁରା ଅନ୍ଧାରକୁ ମାର୍କେଟରେ ଆମେ ଚାଲିଲୁ। ଆମ ଘରଠୁ ସାଇକେଲ ବହୁତ ଦୂରରେ। ଆଉ ଆମେ ପହଞ୍ଚିଗଲୁ ସାଇକେଲ ଯେଉଁଠି ଅଛି। ଲୁନି ତ ଆଗେ ଓହ୍ଲେଇ ପଡ଼ିଲା କାରରୁ ଯେ ସାଇକେଲ ନେବ ବୋଲି। ଆମେ ଏଥର ଭିତରକୁ ଯାଉଛୁ, ଗାଡ଼ି ଯିବା ଆସିବା କରୁଛି। ଲୁନି ଲୁନିକି ଦେଖ ଆଗେ, ସେ କେମିତି ମୋବାଇଲଟା ଧରିକି ଏପଟ ସେପଟ ବାହାରେ।
କୁଆଡ଼ିକି ଯାଉଛେ?
ଲୁନି କିନ୍ତୁ ବହୁତ ଖୁସି ଯେ ତା ପାଇଁ ଆଜି ସାଇକେଲ କିଣା ହେବ। ଆମେ ସାଇକେଲ ସୋରୁମରେ ପହଞ୍ଚିଗଲୁ।
ଲୁନି ଦେଖ, ଭାରି ଖୁସି।
ଲୁନିକି ଯେଉଁ ସାଇକେଲଟା ପସନ୍ଦ କରିବ, ଆମେ ସେଇ ସାଇକେଲଟା ନେବୁ। ଦେଖନ୍ତୁ, ଲୁନି ବସିଲା ସାଇକେଲରେ। ଲୁନି ଏ ସାଇକେଲଟା ପସନ୍ଦ ଆସୁଛି।
ଲୁନି ନା, ଲୁନି ଦେଖ ତ କେଉଁ ସାଇକେଲଟା ପସନ୍ଦ ଆସୁଛି, ସେ ଆଗେ ଚଲେଇବ, ତାପରେ ଯାଇକି ସେ ନିଜେ ହିଁ କହିବ ଯେ କେଉଁ ସାଇକେଲଟା ନେବୁ, ଆମେ ସେଇ ସାଇକେଲଟା ନେଇକି ଆସିବୁ। ସାଇକେଲ ସବୁ ଅଛି, ନିଜେ ପସନ୍ଦ କରିବ ଯେଉଁ କେଉଁ ସାଇକେଲ। ଲୁନି ଫାଇନାଲ୍ କଲା ଏଇ ପିଙ୍କ କଲର୍ ସାଇକେଲ। ଆଉ ପିଙ୍କ କଲର୍ ସାଇକେଲ କୁହାହେଲା ଯେ ଯାଅ ଏଠି ତୁ ବୁଲା ସାଇକେଲ ଆଗେ ଚଲେଇକି ଦେଖେ।
ଲୁନି, ତୁ ମିଠା ଦବୁ।
ଲୁନି।
ଏଇଠି ନେଇଯାଅ, ଏଇଠି ନେଇଯାଅ।
ଏଇଟା ଖାଲ ଅଛି, ଲୁନି ସେଥିପାଇଁ ନେଇପାରିବନି ବୋଲି ତା ବାବା ନେଇଗଲେ। ଆଉ ଆମେ କାର୍ ପାଖକୁ ନେଇଗଲୁ, କାରରେ ନେଇକି ଯିବୁ ହିଁ ଆଗକୁ ଘରକୁ। ଆଉ କାରରେ ଭରିଲା ଆସିକୁ ମୁଁ ବି ତାଙ୍କ ସାଙ୍ଗରେ ଟିକେ ସାହାଯ୍ୟ କଲି, କାହିଁକିନା କାରରେ ରହିପାରିନଥିଲା।
ହବ।
ଆଉ କାରରେ ରଖିବାକୁ ଆମକୁ ବହୁତ କଷ୍ଟ ହେଲା, ଯେହେତୁ ଚକା ଲାଗିଛି ଦୁଇପଟ ସାଇଡ଼ରେ, ପିଲା ପଡ଼ିବନି ବୋଲିକା। ବହୁତ କଷ୍ଟ ହେଉଛି ସାଇକେଲ ରଖିବାକୁ କାର ଭିତରେ, ବହୁତ କଷ୍ଟ।
ଲୁନି, ରୋଡ଼କୁ ଯାଆନି, ଦେଖୁଛୁ ତ ଗାଡ଼ି ହେଙ୍କା କେମିତି ଯିବା ଆସିବା କରୁଛି, ଦେଖେ।
କିନ୍ତୁ ରୋଡ଼ରେ କେମିତି ସବୁ ଗାଡ଼ି ଚାଲିଛି। ରାତି ଆସିକି 9ଟା ହେଇଗଲାଣି, ସେଥିପାଇଁ ଦେଖନ୍ତୁ ଗାଡ଼ି ଯିବା ଆସିବା ଟିକେ କମ୍ ହେଇଗଲାଣି, ନହେଲେ ବହୁତ ଭିଡ଼ ହୁଏ ଏଠି, ଯିବାକୁ ବହୁତ କଷ୍ଟ ହୁଏ, ବହୁତ ଭିଡ଼, ଗୋଟିକିଆ ରାସ୍ତା, ସେଥିପାଇଁ ବହୁତ ଭିଡ଼। ଆମେ ଆସିଗଲୁ ଏଠି ସୁନ୍ଦରପଦାରେ ପହଞ୍ଚିଗଲୁ। ସୁନ୍ଦରପଦାରେ ଦେଖନ୍ତୁ, ଏଇଟା ଓଭର ବ୍ରିଜ୍। ଆମେ କାର୍ ଓଭର ବ୍ରିଜ୍ ଦେଇକି ବୁଲେଇକି ଆମେ ଆମ ଘରକୁ ନେଇକି ଯିବୁ। ଆସୁଛୁ, ସେଥିପାଇଁ ୟାର ଟିକେ ବୁଲି ଆସିଲୁ ଯେ ରାତିରେ ଟିକେ ଲଙ୍ଗ ଡ୍ରାଇଭିଂ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କାହିଁକିନା ରାତି ବହୁତ ହେଇଗଲାଣି, ସେଥିପାଇଁ ଟିକେ ଶୀତ ରାତିକି ଗାଡ଼ି ହେରିକା ଯିବା ଆସିବା ଟିକେ କମ୍ ହେଇଗଲାଣି। କୁଆଡ଼େ କୁଆଡ଼େ ଆମେ ଯାଉଛୁ ଦେଖନ୍ତୁ। ଇଏ ପୁରା ଆମେ ଯେଉଁ ଜାଗାରେ ଅଛୁ ସେଇଟା ପୁରା ସୁନ୍ଦରପଦା। ଏଠି ହିଁ ହାଟ ହୁଏ, ମାର୍କେଟ ହାଟ। ହାଟ ବୋଲି କହିଲେ ଯେ ଖାଲି ପରିବା ନୁହେଁ, ସବୁ କିଛି ମିଳେ ସେ ହାଟରେ। ମୁଁ କେତେଥର ବି ଆସିଛୁ ଆମେ ଏଇଠାକୁ, ଏ ହାଟକୁ। ଏବେ ଆଉ ଆସୁନି, କରୋନାଠୁ ମୁଁ ଯାଇଛି ଆଉ ଏଠାକୁ ଆସୁନି, କାହିଁକିନା ସେତେବେଳେ ଯେତେବେଳେ ମୁଁ ଭୁବନେଶ୍ୱର ନୂଆ ଆସିଥିଲି, ରହିଲୁ ଆମେ ଆସିକି ଭୁବନେଶ୍ୱରରେ, ସେତେବେଳେ ମୁଁ ଆସିକି ଏଇଠି ରହୁଥିଲି, ଏ ହାଟକୁ ଆସେ, କାହିଁକିନା ସଣ୍ଡେ ତ କିଛି ଗୋଟେ ବୁଲିବାକୁ, ଘରେ ବସି ବସି ବିରକ୍ତ ଲାଗେ ଏକା ଏକା, ସେଥିପାଇଁ ଆମେ ଆସିଯାଉ ସଣ୍ଡେ ଏଠାକୁ, ନହେଲେ ଆଉ କେଉଁଠାକୁ ଯାଉ ଏମିତି ବୁଲିବାକୁ। ଲୁନି ଖାଲି ରାସ୍ତା ସାରା ଖାଲି ଗଜର ଗଜର ହେଇକି ଆସିଲା। ଏଠି ଦେଖନ୍ତୁ କାହାର ଦଶ ଏକାଦଶ ହେଉଛି। ଯେଉଁ ଜାଗାରୁ ଆମେ ଯାଇଥିଲୁ ପୁଣି ସେଇ ଜାଗାକୁ ହିଁ ବୁଲି ବୁଲି ଆସିଲୁ। ବୁଲି ବୁଲି ଆସିକି ଆମେ ଏଠି ଘରେ ଏଥର ଘରକୁ ଆମେ ପହଞ୍ଚିବୁ। ଦେଖନ୍ତୁ, ଆମେ ଆସିକି ଆମ ଆପାର୍ଟମେଣ୍ଟରେ ପହଞ୍ଚିଗଲୁ। ଆଉ ଲୁନି ଦେଖ ସାଇକେଲ ଧରିକି ଆପଣ ଆସିକି ରାତି 9:30 ହେଇଗଲାଣି। ଲୁନି ସାଇକେଲ ଚଲେଇବାକୁ ଗୋଟେ କାକର ପଡ଼ିଲାଣି।
9:30 ହେଲାଣି। ରାତି 9:30 ହେଲାଣି।
ଥଣ୍ଡା ବି ଲୁନିକି ବହୁତ ଜୋରେ, କାହିଁକିନା ତାର ଥଣ୍ଡା ଦେହଟା, ଫଟାଫଟ ତାକୁ ଥଣ୍ଡା ହେଇଯାଏ।
ଘରକୁ ଯିବୁ।
ଏଠି ସେ ଲୁନି ଗଲେ ମୁଁ ସାଇକେଲ ଚଲେଇବି।
ବୁଲେଇ ଦେ।
ଆଉ ଇଏ ହେଉଛି ଆମ ପାର୍କିଂ ଜାଗା, ଯେଉଁଠି ଆମେ କାର୍ ଆଉ ମୋ ସ୍କୁଟି, ସାଇକେଲ ଘରେ ରହିବ, କାହିଁକିନା ଏଠି ସାଇକେଲ ରଖି ହେବନି। ଆଉ ଆଙ୍କ ବାଇକ୍ ଏଇଠି ଆମେ ତିନିଟା ରଖୁ।
ଛାଡ଼ିଦେ ତାହେଲେ, ସେ ନିଜେ ବୁଲଉ, ନିଜେ ବୁଲା।
ଲୁନି ଦେଖ, ତାକୁ କହିବାରୁ ଲୁନି ସବୁ କହିଲା ମୁଁ ଟିକେ ଚଲେଇକି ଘରକୁ ଯିବି। ଆଉ କାହିଁକିନା ରାତି ଡେରି ହେଇଗଲା ପରେ ରୁଟି ବି ମୁଁ କରିନି, ଗଲେ ରୁଟି କରିବୁ, ଖାଇବୁ, ଟିକେ ଟିଭି ଦେଖିବୁ, ମୋବାଇଲ ଦେଖିବୁ, ତାପରେ ଯାଇକି ଶୋଇବୁ।
ଲୁନି, ଇଆଡ଼େ ଇଆଡ଼େ।
ଲୁନି କିନ୍ତୁ ବହୁତ ଖୁସି ଯେ ସାଇକେଲ କିଣା ହେଇଛି ତା ଇଚ୍ଛାରେ, ମାନେ ତା ପସନ୍ଦ ପିଙ୍କ କଲର୍ ହିଁ ପସନ୍ଦ, ସେଥିପାଇଁ ପିଙ୍କ କଲର୍ର ସେ ଆଣିଲା।
ରାସ୍ତା ଦେଖନ୍ତୁ, କିଏ ଅଛନ୍ତି? ଏତେ ରାତି ହେଲାଣି, କିଏ ନାହାନ୍ତି। ଲୁନି କିନ୍ତୁ
ଲୁନି, ସାଇକେଲ, ନୂଆ ସାଇକେଲ ମିଠା କାଇଁ?
କହିବାରୁ ଲୁନି
ଆଣିନୁ? ଭଲ ଲାଗୁଛି ସାଇକେଲ?
ହଉ, ଏଥର ମୁଁ ରହୁଛି, ବାଏ।